ଏଠି ଛତୁ ଭଜା ପାଇଁ ପିଆଜ ଭଜା ହେଉଛି, ଏଠି ଟମାଟୋ ଥୁଆ ହେଇଛି, ଆଉ ଏଠି ଛତୁ। ଆପଣମାନେ ଭାବୁଥିବେ ଯେ ସବୁଦିନ ଆମର ଛତୁ ଭଜା ହେଉଛି, କିନ୍ତୁ ଆମର ଏବେ ଟିକେ ଛତୁ ହେଉଛି ବୋଲି ସବୁଦିନ ଭଜା ହେଉଛି। ତ ପିଆଜଟା ଭଲକି ହେଇଗଲା ପରେ ଟମାଟୋ ପକାଇଦେବା। ଏଠି କ୍ଷୀର ଦେଇ ଦେଇ ଯାଇଛନ୍ତି, ଆଉ ଏଠି ମୁଁ ଅଟା ଚକଟିକି ରଖିଦେଇଛି।
7ଟାରୁ ମୋର ତିନିଟା ଅଛି, ତମର ତିନିଟା ଅଛି।
କ'ଣ?
କାକୁଡ଼ି।
କାଇଁ?
ତାକୁ ଭଲକି ଝାଡ଼ିକି ମତେ ଦବ।
ହାଁ?
ମୁଁ ଏଇନା ଖାଇବିନି।
ମୋ ଫୁଲୁଆ, ସେ ଆଲମିରା ଭିତରେ ପଶିକି କ'ଣ କରୁଛି?
କାକୁଡ଼ି ଖାଉ, କାକୁଡ଼ି।
ହାତ ପୁରୀ।
ଏ ତମ ଫୋନଟା ଦିଅ।
ନଉନ। ଲିଟର ଆସିଥିଲା, ଦେଖନ୍ତୁ ପୁରା ଛିଣ୍ଡିଗଲା। ତାକୁ ଏବେ ଆମେ ଏଥିରେ ଇଏ କରିଦେଇଛୁ, କାଢ଼ି ଦେଇଛୁ। କେତେ ଗୁଡ଼ା ଛେନା ହେଇଛି ଦେଖନ୍ତୁ। ଏ ଛେନାକୁ ରଖିଦେବି, କାଲି ପନିର କରିବି, ଯେଉଁ କ'ଣ ସେଟା ଚିଲି ପନିର କରିବି। ଆଉ ଏ ପାଣି ରହିବ ଅଧା, ଅଟା ଚକଟା ହେବ ଅଳ୍ପ, ଆଉ ଯାହା ରହିବ ଖତ ହେବ, ମାନେ ଗଛରେ ଦିଆହେବ। ଆଉ ଭଲକି ଚିପୁଡ଼ିକି ଥଣ୍ଡା ପାଣି ଧୋଇ ଦେଇଥିଲ ଫାଷ୍ଟ। ଫାଷ୍ଟ ଆ ଦେହରେ କପଡ଼ାରେ ଓଜାଡ଼ି ଦେଲେ, ଆ ଦେହରେ ଛାଙ୍କାରେ ଦେଇକି, ତାପରେ ତାକୁ ଥଣ୍ଡା ପାଣିରେ ଟିକେ ଦେଖେଇଦେଲେ, ତାପରେ ଆଉ ଯାହା ପାଣି ଅଛି ତାକୁ ଭଲକି ଚିପୁଡ଼ି ଦେଇକି ଫ୍ରିଜରେ ରଖିଦେବେ। କାଲି ହେବ ଆମର ଚିଲି ପନିର। ଆଉ ଏ ପାଣିରେ ଅଟା ଚକଡ଼ିବେ, ରୁଟି ପୁରା ବହୁତ ସ୍ମୁଥ୍ ସ୍ମୁଥ୍ ହେବ, ଫୁଲିବ ବି ଭଲ।
ଗୋଟେ କଣା ଥିଲା, ବାହାରି ଯାଉଛି।
ଥାଉ, ସେତିକି ଚିପୁଡ଼। ଚାଲନ୍ତୁ ତାକୁ ରଖିଦେବା ଫ୍ରିଜରେ। ନଦେଲେ ପାଣି ଗୁଡ଼ା ବାହାରିବ ନା। ବାହାରୁଛି ପାଣି। ନଦୀକି ଟିକେ ସମୟ ରଖିଦେବେ, ତା ଦେହରୁ ପାଣି ଗୁଡ଼ା ଯାହା ବି ଅଛି ବାହାରିଯିବ। ତାପରେ ତାକୁ ଫ୍ରିଜରେ ରଖିଦେବେ।
ଗଳି ପଡ଼ିବ।
ସେଇଟା ଦେଲି, ତୁ ତ
ତ ବାଗେଇକି ରଖୁନ। ଆଜି ହେଇଥିଲା ଘାଣ୍ଟ ତରକାରୀ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ତ ହେଉଛି ଘାଣ୍ଟ। ଆମର ବି ରୋଷେଇ ସରିଗଲାଣି, ରୋଷେଇ ସରି ସମସ୍ତେ ଖାଇ ବି ଦେଲୁ, ଖିଆପିଆ ସରିଗଲା। ତାପରେ ଏବେ ପଳେଇ ଆସିଛି ଛତୁ, ଯେଉଁ ଆମର ବାରିରେ ଲଗା ହେଇଥିଲା। ତ ତାକୁ ସକାଳେ କଢ଼ ଦେଖିବ, ମାନେ 2-3 ଘଣ୍ଟା ପରେ ଦେଖିଲା ବେଳକୁ ସେ ଫୁଟି ଯାଉଛି, ପୁରା ଛୋଟ ଛୋଟ କଢ଼ ହେଉଛି, ସେ ଫୁଟି ଯାଉଛି। ତ ଆସିଛି ତାକୁ ଟିକେ ଦେଖିବା ଲାଗି। ଦେଖିଦେଇକି ଯଦି ଫୁଟି ଯାଇଥିବ ତ ନେଇଯିବି, ନହେଲେ ନାହିଁ। ଏବେ ନେଇଛି ଜଷ୍ଟ କଢ଼ ଦୁଇଟା। ତାପରେ ଇଏ କହିଲେ ନାଇଁ, ଫୁଟିଯାଉ ଆଣିବା ବୋଲିକି। ତ ଆଉ ବାକି କିଛି ଅଛି, ତାକୁ ଦେଖିଦେଇ ପଳେଇବି। ପୁଣି ଆସିବୁ 4ଟା ବେଳକୁ, ଟିକେ ଗଡ଼ିକି ଆସିଲା ପରେ ତାପରେ ନେଇଯିବୁ। ତ ଏମିତି ଦିନମାନ ସବୁ ଚାଲିଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଯାହା ବି ପାରୁଛନ୍ତି ଲେଖନ୍ତୁ। ମୋର ଯଦି କିଛି ବି ଆପଣମାନଙ୍କୁ ଭଲ ଲାଗୁଛି। ତ ମୁଁ ଟିକେ ଭଲ କି ଟାଇମ୍ ଦେଇପାରୁନି, କାରଣ ଜାଣିଥିବେ ଗାଁରେ ଘର, ବହୁତ ସାରା କାମ ବି ରହୁଛି। ତାପରେ ଏମିତି ମଝିରେ ମଝିରେ ଆଙ୍କର ମୋର ଝଗଡ଼ା ବି ହେଇଯାଉଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରୁନି। ସେଦିନ ରାଗିକି ମୋବାଇଲ ୟୁଜ୍ ହିଁ କରୁନି, ତ ଦିନେ ଦିନେ ଭିଡ଼ିଓ ବି କରିପାରୁନି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲିକିନା ଭାବୁଥିଲି, ତ ଆଜି କରିଦେଲି। ତ କାଲି ନା ପହରଦିନ ମୁଁ ଭିଡ଼ିଓ ମାନେ କରିନାହିଁ, ଅପଲୋଡ଼ ବି ହେବନି, ଯେହେତୁ ଆଙ୍କର ମୋର ଝଗଡ଼ା ଲାଗିଥିଲୁ। ତ ମୁଁ ଆଉ ଭିଡ଼ିଓ ସେଦିନ କରିନଥିଲି କିଛି, ଅଳ୍ପ ଜଷ୍ଟ ଟିକେ କିଛି କରିଥିଲି। ତ ଚାଲନ୍ତୁ ଯିବା, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଛତୁ, ତାପରେ ଯିବା ଟିକେ ଗଡ଼ିବା। ଆଉ ଗୋଟେ ଦେଖନ୍ତୁ, ସେ ଛିଡ଼ା ହେଇକିନା ଅନେଇଛନ୍ତି ମୋତେ। ଦେଇଦେବ ମନକୁ। ଆଉ ପାଖରେ ରହିଲେ ଟିକେ ଭଲ ଲାଗୁଛି। ଦେଖନ୍ତୁ, ସକାଳେ ପୁରା କଢ଼ ହେଇଥିଲା, ଏବେ ଦେଖନ୍ତୁ କେତେ। ହଇ ଧନ, ଦେଖନ୍ତୁ ଫୁଟି ଯାଇଛି। ଆକୁ 4ଟା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆହୁରି ଫୁଟି ଯାଇଥିବ ପୁରା। ମୁଁ ଏଇପଟରୁ ନେଇଯାଇଥିଲି, ବାକି ଏଇ କଢ଼ଟାକୁ ବି ଦେଖାଉଛି, ଦେଖେଇବି 4ଟା ବେଳକୁ ସେ ପୁରା ଫୁଟି ଯାଇଥିବ। ଦେଖନ୍ତୁ ଏଇନା କେମିତି ଦେଖାଯାଉଛି, 4ଟା ବେଳକୁ ପୁରା ଫୁଟି ଯାଇଥିବ। ତ ବାକି ଆଉ ବି ଛତୁ ମଞ୍ଜି ଆସିଛି, ମୁଁ ଏବେ ଦେଖେଇଦେବି। ଆଉ ୟା ପରେ ପରେ ପଡ଼ିବ। ତ ଆଜି ମୁଁ ଘାଣ୍ଟ ହେଉଥିଲା, ମୁଁ ଭିଡ଼ିଓ ବି କରିପାରିଲିନି, କାରଣ ଆମର ଏଇଠି ମାନେ ମମି ତିଆରି କଲାବେଳେ ମୁଁ କରିପାରିଲିନି, କାରଣ ଏଇଠି ବାଲି ବହୁତ ସାରା ଗଦା ହେଇଥିଲା। ଆଉ ବାପାଙ୍କର ମୋର ତାକୁ କାଢ଼ୁଥିଲୁ, କାଢ଼ିକି ସେଠି ପକେଇଛୁ। ଏଇଠି ବାଲି ପଡ଼ୁଥିଲା, ତ ସେଥିଲାଗି ମୁଁ ଯେଉଁ ଘାଣ୍ଟ ତିଆରି କଲା ବେଳର ଭିଡ଼ିଓ କରିପାରିନି। କିନ୍ତୁ ତିଆରି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, କରିଦେବି, ଦେଖିଦେବେ। ତ ଚାଲନ୍ତୁ ଏବେ ଯିବା। ମମି, ଲାଇଟ୍ଟା ବନ୍ଦ କରିଦେଲ କି? ମାରୁନ, ଗୋଟେ ଛତୁ ମଞ୍ଜିଟା ଦେଖେଇବି। ଦେଖନ୍ତୁ, ଏଇଠି ଛତୁ ମଞ୍ଜି ପୁଣି ତିନିଟା ଆସି ଥୁଆ ହେଇଛି, ଆ ପରେ ପଡ଼ିବ। ଆଉ ଦେଖନ୍ତୁ, ଏଠି ବାସନ ବାଜୁଛନ୍ତି। ଆମେ ଟିକେ ମାର୍କେଟ ପଳେଇ ଯାଇଥିଲୁ, ତ ଆସିଲା ବେଳକୁ 8ଟା ବାଜିଗଲାଣି, ଲେଟ୍ ହେଇଯିବ। ତ ସେ ବାସନ ବାଜୁଛନ୍ତି, ମୁଁ ଯାଉଛି ଅଟା ଚକଟିନି, ଅଟା ଚକଟି ଦେବି। ଚାଲନ୍ତୁ, ମୁଁ ଯାଉଛି ଅଟା ଚକଟି ଦିଏ। ଆଜି ତ ଘାଣ୍ଟ ହେଇଥିଲା, ଅଛି, ଖାଲି ରୁଟି ହେବ।
ପଠେଇବି ବୋଲି
କହିଲେ, କହିଲେ ପପି କଣ ଫୋନ କଲାଣି। ତାପରେ ପୁଣି କହିଲେ ପଇସା ବୋଧେ